ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ଅଛି ମହେନ୍ଦ୍ରଗିରିରେ। ଆଜିର ବ୍ଲଗ୍ ହେବାକୁ ଯାଉଛି ମହେନ୍ଦ୍ରଗିରି। ତେବେ ମୁଁ ବ୍ରହ୍ମପୁରରୁ ମହେନ୍ଦ୍ରଗିରି କିପରି ଆସିଲି, ସେ ଉପରେ ମୁଁ ବ୍ଲଗ୍ ବନାଇବାକୁ ଯାଉଛି। ବ୍ରହ୍ମପୁରରୁ ମହେନ୍ଦ୍ରଗିରି ପିକ୍ ହେଉଛି 88 କିଲୋମିଟର ଦୂର। ଆମେ ଚାରିଜଣ ବାହାରି ପଡ଼ିଲୁ ଦୁଇଟି ବାଇକ୍ରେ ସକାଳୁ ସକାଳୁ। ଚିକିଟି, ପାତ୍ରପୁର, ଜରଡ଼ା, ତୁମ୍ବା ହୋଇ ଆମେ ପାହାଡ଼ ଚଢ଼ିବାରେ ଲାଗିଲୁ।
ବ୍ରହ୍ମପୁରରୁ ଚିକିଟି, ପାତ୍ରପୁର, ଜରଡ଼ା, ତୁମ୍ବା ପର୍ଯ୍ୟନ୍ତ ରାସ୍ତା ପ୍ରାୟ ଭଲ ଥିଲା, କିନ୍ତୁ ତୁମ୍ବା ଠାରୁ ଯେଉଁ ମହେନ୍ଦ୍ରଗିରି ପିକ୍ ରାସ୍ତା ଅତ୍ୟନ୍ତ ଜଟିଳ ଥିଲା, ଅଫ୍ ରୋଡ଼ିଂ ଥିଲା। ଆମେମାନେ ସେତିକ ଘାଟି ଉଠିବା ପାଇଁ ପାଖାପାଖି 2 ଘଣ୍ଟା ଲାଗିଗଲା।
ଦେଖନ୍ତୁ ରାସ୍ତା କେତେ ଯେ ଖରାପ ଅଛି ତୁମ୍ବା ଠାରୁ ବୁରୁଖତ ପର୍ଯ୍ୟନ୍ତ। ଗାଡ଼ିର ଚକା ସ୍ଲିପ୍ ହେଇଯାଉଛି, ବଡ଼ ବଡ଼ ଗୁଡ଼ି ସବୁ ବାହାରିକି ରହିଛି। ଏଠି ପିଚୁ ବିଲକୁଲ ଦେଖାଯାଉନି।
ମୁଁ ରଙ୍ଗୁଟା ଜାଣିଛି, ରଙ୍ଗୁଟା ଚାଲିକିରି।
ରାସ୍ତା ସାରା ଗୁଡ଼ି, ଖାଲ, ଢେପ ଏସବୁ ଭିତରେ ବାଇକ୍ ବାଲାନ୍ସ କରିବା ବହୁତ କଷ୍ଟ। ଅତ୍ୟନ୍ତ ଥଣ୍ଡା ପାଗ। ମହେନ୍ଦ୍ରଗିରି ହେଉଛି 5000 ଫୁଟ ସମୁଦ୍ର ତଳ ଠାରୁ 5000 ଫୁଟ ଉଚ୍ଚରେ ଥିବା ହେତୁ ଅତ୍ୟନ୍ତ ମେଘୁଆ ଦେଖାଯାଏ। ଏଇ ଦେଖନ୍ତୁ ସାମ୍ନା ପାହାଡ଼ରେ କେମିତି କୁହୁଡ଼ି ଲାଗିଛି, ମେଘୁଆ ଭଳି ଦେଖାଯାଉଛି। ଏସବୁ ଭିତରେ ଆମେ ବୁରୁଖତ ଛକରେ ପହଞ୍ଚିଲା ବେଳକୁ ପାଖାପାଖି 12:30 ବାଜି ଯାଇଥିଲା। ଇଏ ହେଉଛି ବୁରୁଖତ ଛକ। ଏଠି ଗୋଟେ ଗେଟ୍ ପଡ଼ିଛି। ଗୋଟେ ବାଇକ୍ ପିଛା 20 ଟଙ୍କା ନିଅନ୍ତି ଏବଂ ରସିଦ ମଧ୍ୟ ଦିଅନ୍ତି। ଏଇଠାରୁ ମହେନ୍ଦ୍ରଗିରି ପିକ୍ ହେଉଛି 5 କିଲୋମିଟର, 5.5 କିଲୋମିଟର ହେବ। ଅତ୍ୟନ୍ତ ଖଡ଼ି ଚଢ଼ାଇ। ଆଗରୁ ଲୋକମାନେ ବୁରୁଖତରୁ କୁନ୍ତି ମନ୍ଦିର ପର୍ଯ୍ୟନ୍ତ ପାଦ ଚଲା ରାସ୍ତା ଥିଲା, ସମସ୍ତେ ପାଦରେ ଚାଲିଯାଆନ୍ତି। କିନ୍ତୁ ବର୍ଷେ ହେଲା ଏଇ ନୂଆ ରାସ୍ତାଟି ତିଆରି ହେଇଛି। ଅତ୍ୟନ୍ତ ସରୁ, ସଂକୀର୍ଣ୍ଣ, ଦୁଇଟି ଗାଡ଼ି ଏକା ସାଙ୍ଗରେ ଯାଇପାରିବ ନାହିଁ। ତେଣୁ ଅତ୍ୟନ୍ତ ଜଗି ରଖି ଏ ରାସ୍ତାରେ ଚାଲିବାକୁ ହେବ, ଗାଡ଼ି ଚଲାଇବାକୁ ହେବ। ଆମେମାନେ ଅଧା ରାସ୍ତାରେ ରହି ତଳକୁ ଅନେଇଲୁ। ଯେଉଁ ରାସ୍ତାରେ ଆମେ ଆସିଥିଲୁ ସେ ରାସ୍ତାଟି ଅଙ୍କା ବଙ୍କା ହୋଇ କେତେ ଯେ ତଳେ ରହିଛି, ତାକୁ ଅନୁମାନ କରିବା ବହୁତ କଷ୍ଟ। ଦେଖନ୍ତୁ, ସବୁଜ ଜଙ୍ଗଲ ଭିତରେ ଆମେ ଯେଉଁ ରାସ୍ତା ଦେଇ ଆସିଛୁ ସେ ରାସ୍ତାଟି ଧଳା ହେଇକି ଦେଖାଯାଉଛି। କେତେ ଅଙ୍କା ବଙ୍କା ଏବଂ କେତେ ତଳେ ଅଛି ସେ ରାସ୍ତାଟି। ୟା ପରେ ଆମେ ଆଗକୁ ବଢ଼ିଲୁ। ଅତ୍ୟନ୍ତ କଠିନ ରାସ୍ତା।
ଆମେ ପ୍ରଥମେ ମହେନ୍ଦ୍ରଗିରିର ଯୁଧିଷ୍ଠିର ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। ୟା ପରେ ଆଗକୁ ବଢ଼ିଲୁ ଆମେ କୁନ୍ତି ମନ୍ଦିର ପର୍ଯ୍ୟନ୍ତ, ଯାହାକି ଏଠାରୁ 2 କିଲୋମିଟର। ଦେଖନ୍ତୁ, ଇଏ ହେଉଛି କୁନ୍ତି ମନ୍ଦିର। ବାଇକ୍ରେ ଆସିଲେ କୁନ୍ତି ମନ୍ଦିର ପର୍ଯ୍ୟନ୍ତ ହିଁ ଆସିପାରିବେ। ଏ ପର୍ଯ୍ୟନ୍ତ ରୋଡ଼ ପଡ଼ିଛି, ୟା ପରେ ଆଗକୁ ଆଉ କୌଣସି ରୋଡ଼ ନାହିଁ। ମନ୍ଦିରଟି କୁନ୍ତିଙ୍କର ନାମରେ ନାମିତ କରାଯାଇଛି, କିନ୍ତୁ ଏଠାରେ କୁନ୍ତିଙ୍କର କୌଣସି ପ୍ରତିମୂର୍ତ୍ତି ନାହିଁ। କେବଳ ଶିବଙ୍କର ପ୍ରତିମୂର୍ତ୍ତି ଅଛି, ଶିବଲିଙ୍ଗ ଅଛି। ସମସ୍ତେ ଆସିଲେ ଏଠାରେ ଶିବଲିଙ୍ଗରେ ଅଭିଷେକ କରନ୍ତି, ଜଳ ଢାଳନ୍ତି। ସାମ୍ନାରେ, ମନ୍ଦିର ସାମ୍ନାରେ ନନ୍ଦୀ ଅଛନ୍ତି, ତାଙ୍କ ପାଖରେ ଦୀପ ଜଳାଯାଏ। ଏଠାକାର ମନ୍ଦିର ଗୁଡ଼ାକରେ କୌଣସି ଗେଟ୍ ନାହିଁ, କବାଟ ନାହିଁ, ଖୋଲା ମନ୍ଦିର। ଚତୁଃପାର୍ଶ୍ୱରେ ଗଣେଶ, ଦୁର୍ଗା, ନବଗ୍ରହ ଆଦି ଦେବତାମାନେ ପୂଜା ପାଆନ୍ତି। କୁନ୍ତି ମନ୍ଦିରରେ ଆମେ କିଛି ଫଟୋ ଉଠାଇ ସାରିବା ପରେ ପୁଣି ଫେରି ଆସିଲୁ ଯୁଧିଷ୍ଠିର ମନ୍ଦିର ପାଖକୁ। ଆମେ ବର୍ତ୍ତମାନ ଯୁଧିଷ୍ଠିର ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏ ଦେଖନ୍ତୁ, ଯୁଧିଷ୍ଠିର ମନ୍ଦିର ରୋଡ଼ ସାଇଡ଼ରେ ହିଁ ଅବସ୍ଥିତ, ଅତ୍ୟନ୍ତ ପ୍ରାଚୀନ ମନ୍ଦିର। ମନ୍ଦିର ଭିତରେ ମଧ୍ୟ ଯୁଧିଷ୍ଠିରଙ୍କର କୌଣସି ପ୍ରତିମୂର୍ତ୍ତି ନାହିଁ, କେବଳ ଶିବଙ୍କର ପ୍ରତିମୂର୍ତ୍ତି ଅଛି, ଶିବଲିଙ୍ଗ ଅଛି। ସେଠାରେ ସମସ୍ତେ ଜଳ ଅଭିଷେକ କରନ୍ତି। ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କେମିତି ଶିବଲିଙ୍ଗରେ ପାଣି ସମସ୍ତେ ଢାଳନ୍ତି। ହେଲା ପକେଇଲ। ଏଠାରେ କୌଣସି ପୂଜାରୀ ନାହାନ୍ତି, କେବଳ ସେ ଅଞ୍ଚଳର ଶବରମାନେ ସେଠାରେ ପୂଜା କରନ୍ତି, ତାଙ୍କର ନୀତି ନିୟମ ଅନୁସାରେ ପୂଜା କରନ୍ତି। ୟା ପରେ ଆମେ ଭୀମ ମନ୍ଦିର ଦର୍ଶନ କରିବା ପାଇଁ ପାହାଡ଼ ଚଢ଼ିବା ପାଇଁ ଆମେ ବାହାରି ପଡ଼ିଲୁ। ଏ ଦେଖନ୍ତୁ, ଏଇଠାରେ ଲେଖା ହେଇଛି ଭୀମ ମନ୍ଦିର ପାଇଁ ରାସ୍ତା, ଯାହାକି ଏଇଠାରୁ 1.5 କିଲୋମିଟର ଦୂର। ଦେଖନ୍ତୁ, ସେ ପାହାଡ଼ର ଉଚ୍ଚରେ ଭୀମ ମନ୍ଦିର ଅଛନ୍ତି। ଆମେ ସେଠାକୁ ଯିବା ପାଇଁ ଏ ରାସ୍ତାରେ ବାହାରି ପଡ଼ିଲୁ। ଅତ୍ୟନ୍ତ ପଥୁରିଆ ରାସ୍ତା, ପାଦ ଚଲା ରାସ୍ତା। ପର୍ବତ ଉପର ଶିଖକୁ ଏଇ ରାସ୍ତାରେ ଚଢ଼ିବାକୁ ହେବ। ରାସ୍ତା ସାରା ଏମିତି ସବୁ ପଥରରେ ପଥର ରଖିକି ମନ୍ଦିର କରାଯାଇଛି। ତା ଭିତରେ ଶିବଲିଙ୍ଗ ରଖାଯାଇ ସେଠାରେ ପୂଜା କରାଯାଏ। ମୋଟା ମୋଟା ଲୋକ ଯାକ ହେଲେ ଉପରକୁ ପଳାଉଛନ୍ତି।
ମନ୍ଦିରକୁ ଯାଇକି ଉଠାନ୍ତୁ ଆଜ୍ଞା, ବଢ଼ିଆ ସିନ୍ ଆସିବ।
1.5 କିଲୋମିଟର ପାହାଡ଼ ଚଢ଼ିବା ପରେ ଆମେ ଶେଷରେ ଭୀମ ମନ୍ଦିରରେ ପହଞ୍ଚିଲୁ। ଦେଖନ୍ତୁ, ଇଏ ହେଉଛି ଭୀମ ମନ୍ଦିର, ଅତ୍ୟନ୍ତ ପ୍ରାଚୀନ ମନ୍ଦିର। ଏତେ ଉଚ୍ଚରେ ପଥର ଉପରେ ପଥର ରଖି ଏ ମନ୍ଦିର ତିଆରି କରାଯାଇଛି।
ଚିଡ଼ିଆ ରଖ।
ଦେଖନ୍ତୁ।
ରୁମ୍ ଅଛି ନା ରହିବା?
ମନ୍ଦିର ଭିତରକୁ ଯିବା ପାଇଁ ଗୋଟିଏ ସଂକୀର୍ଣ୍ଣ ସରୁ ରାସ୍ତାଟି ଅଛି, ଯାହା ଭିତରେ ପ୍ରବେଶ କରିବା ବହୁତ କଷ୍ଟ। କୁହାଯାଏ ପାପୀମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, କେବଳ ପୁଣ୍ୟ ବ୍ୟକ୍ତି ଏ ଭିତରକୁ ପ୍ରବେଶ କରନ୍ତି। କିନ୍ତୁ ଆମେମାନେ ଅଧିକରୁ ଅଧିକ ମୋଟା ଥିଲେ ମଧ୍ୟ ଅତି ସହଜରେ ମନ୍ଦିର ଭିତରେ ଆମେ ପ୍ରବେଶ କଲୁ। ଦେଖନ୍ତୁ, ପାଖାପାଖି 1 ଫୁଟ ଓସାର ରାସ୍ତା, କେବଳ 1 ଫୁଟ ଓସାର ଅଛି, କିନ୍ତୁ ହାଇଟ୍ 4-5 ଫୁଟ ହେବ। ୟା ଭିତରେ ମଧ୍ୟ ଆମେ ପ୍ରବେଶ କରିପାରିଲୁ। ଦେଖନ୍ତୁ, ପ୍ରାଚୀନ ମନ୍ଦିର, ପଥର ଉପରେ ପଥର ରଖାଯାଇଛି, କିନ୍ତୁ କାଳକ୍ରମେ କେତେ ଜାଗାରେ ଫାଟି ଯାଇଛି। ପଛପଟେ ମଧ୍ୟ ଗୋଟେ ରାସ୍ତା ଅଛି ଭିତରୁ ବାହାରକୁ ଆସିବା ପାଇଁ। କେବଳ 9 ଇଞ୍ଚ ଓସାରର ରାସ୍ତାଟି, କିନ୍ତୁ ଯେଉଁମାନେ ସାହସୀ ଲୋକ ଆରାମରେ ମଧ୍ୟ ଆସିପାରନ୍ତି। ମାପ କଲେ 9 ଇଞ୍ଚ 10 ଇଞ୍ଚ ହେବ ଓସାର। ୟା ଭିତରେ ମଧ୍ୟ ଲୋକମାନେ ଆସିପାରନ୍ତି ଆରାମରେ। ଭୀମ ମନ୍ଦିର ଦର୍ଶନ ସାରିଲା ବେଳକୁ ପାଖାପାଖି 4ଟା ହେଇସାରିଲାଣି। ୟାର ପାଖରେ ଅଛି ଦାରୁବ୍ରହ୍ମ, ଆଉ ଟିକେ ଦୂରରେ ଅଛି ଅର୍ଜୁନ ଗୁମ୍ଫା। ଏସବୁ ବୁଲିବା ପାଇଁ ସମୟ ଦରକାର, ଅନ୍ଧାର ହେଇଯିବ, ଏସବୁ ଭୟ କରି ଆମେ ତଳକୁ ଓହ୍ଲେଇ ପଡ଼ିଲୁ।